ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସନାତନ ଧର୍ମ ବିଷୟରେ ଆଜି କିଛି ଅନୁଚିନ୍ତା ଜାଣିବା। ସନାତନ ଧର୍ମକୁ କେଉଁଠି ପଢ଼ିବା ଉଚିତ, କେମିତି ପଢ଼ିବା ଆରମ୍ଭ କରିବା ଉଚିତ, କେଉଁ କେଉଁ ବହି ପଢ଼ିଲେ ଆମେ ସନାତନ ଧର୍ମ ବିଷୟରେ ଭଲ ଭାବରେ ଜାଣିପାରିବା, କେଉଁ କେଉଁ ଧାର୍ମିକ ଗ୍ରନ୍ଥ ରିସର୍ଚ୍ଚରୁ ପଢ଼ି ଆମେ ସନାତନ ଧର୍ମ ବିଷୟରେ ଜାଣିପାରିବା। ଯେତେବେଳେ ଆମକୁ ହିନ୍ଦୁ ସନାତନ ଧର୍ମ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ନଥାଏ, ଏହିସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମେ ସନାତନ ଧର୍ମ ବିଷୟରେ ଜାଣିବା ଦରକାର। ଏମିତି କିଛି ପୁସ୍ତକ ଆମକୁ ପଢ଼ିବା ନିହାତି ଆବଶ୍ୟକ। ଆମର ଜେଜେମା, ଜେଜେବାପା, ଆଈ, ଅଜାମାନେ ସବୁ କାହାଣୀ କହିଥାନ୍ତି, କିମ୍ବା ରାମାୟଣ ହେଉ କି ମହାଭାରତ, ଯାହା ଆମେ ଦେଖିବେ ସ୍ଫଟିକ ଦ୍ୱାରା ହେଉ ବା ଟିଭି ଦ୍ୱାରା ହେଉ, ଫିଲ୍ମରୁ ହେଉ କିମ୍ବା ଛୋଟବେଳେ ଆମେ ଯେକୌଣସି ସାଙ୍ଗମାନେ, ଆମେ ଯଦି 8ରୁ 10 ବର୍ଷ ପଛକୁ ଯିବା, କହିବାକୁ ଗଲେ ସନାତନ ଧର୍ମ ବିଷୟରେ ମୋତେ ମଧ୍ୟ କିଛି ଜଣା ନଥିଲା। ବହିରୁ ମଧ୍ୟ ପୌରାଣିକ କଥାବସ୍ତୁ ବିଷୟରେ ଅଳ୍ପ ବହୁତ ଜାଣିଥିଲୁ। ଯେତିକି ଆମେ କାହାଣୀ ମାଧ୍ୟମରେ ଶୁଣିଥାଉ ବା ଗାଁ ଗହଳିରେ ଯେଉଁ ନାଟକ ହୋଇଥାଏ, ସେହି ମାଧ୍ୟମରେ ଆମେ ସବୁ ଜାଣିଥାଉ ସନାତନ ଧର୍ମ ବିଷୟରେ। ସନାତନ ଧର୍ମ ବିଷୟରେ ଆମକୁ ଅଧିକ ଜଣା ନଥିଲା। ଆଉ ମଧ୍ୟ କିଛି କଥା ଆମକୁ ଜଣାଯାଇଥାଏ, ଯାହାକି ଭକ୍ତି ମାର୍ଗରେ ହିଁ ହୋଇଥାଏ। ଯେମିତିକି ପୂଜା, ବ୍ରତ, ଆଳତି, ଉପବାସ ଇତ୍ୟାଦି ଘରେ ବହୁତ ଜଣଙ୍କ ଘରେ ସମସ୍ତେ ପାଳନ କରନ୍ତି। ସେଇଥିରୁ ଆମେ ଅଳ୍ପ ବହୁତ ଜାଣିଥାଉ। ଅଧା ଅଧୁରା ଜ୍ଞାନ ସବୁବେଳେ ଦେଖିବେ ଆପଣଙ୍କ ପାଇଁ ବିପଦ ହୋଇଥାଏ। ଆମକୁ ଅଧିକରୁ ଅଧିକ କନଫ୍ୟୁଜ୍ ମଧ୍ୟ କରାଇଥାଏ। ଯେମିତିକି କେହି କେହି କହିଥାନ୍ତି କି ଆମର ମୃତ୍ୟୁ ପରେ ପୁନର୍ଜନ୍ମ ହୋଇଥାଏ ଏବଂ ଜେଜେ ବାପା, ଜେଜେମା ମାନେ କହିଥାନ୍ତି କି ମୃତ୍ୟୁ ପରେ ଆମେ ସ୍ୱର୍ଗକୁ ଯିବା, ନହେଲେ ନର୍କକୁ ଯିବା। ଏମିତି ଅନେକ ପ୍ରଶ୍ନ ମନରେ ଆସିଥାଏ। କିଏ ମାଂସ ଖାଉଛି ତ କେହି ଅହିଂସା ଧର୍ମ ପାଳନ କରୁଛି, କିଏ ଘରେ ମୂର୍ତ୍ତି ପୂଜା କରୁଛି ତ କେହି କେହି ପୂଜା କରୁନାହାନ୍ତି। ଏମିତି କନଫ୍ୟୁଜ୍ ସବୁବେଳେ ଲାଗି ରହିଥାଏ। ପ୍ରଥମେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଆମ ପାଖରେ ପଢ଼ିବା ପାଇଁ ପ୍ରଥମେ କ'ଣ କ'ଣ ଅଛି। କାରଣ ଆମ ପାଖରେ ପ୍ରଥମରୁ ତିନୋଟି ମାର୍ଗ ରହିଛି: ଭକ୍ତି ମାର୍ଗ, ଜ୍ଞାନ ମାର୍ଗ, କର୍ମ ମାର୍ଗ। ଯେମିତିକି କଲେଜରେ ଆମେ ପାଠ ପଢ଼ିବା ସମୟରେ ଆର୍ଟ୍ସ, ସାଇନ୍ସ, କମର୍ସ କୋର୍ସ ଥିଲା। ଆମେ ଆର୍ଟ୍ସ ପଢ଼ୁଥିଲେ କିମ୍ବା କମର୍ସ ପଢ଼ୁଥିଲେ, ତାହେଲେ ଆମକୁ ସାଇନ୍ସ ପୁସ୍ତକ ପଢ଼ିବାର ଜରୁରତ ହେଉନଥିଲା। ଯଦି ଆମର ମନ ହେଉଥିଲା, ତାହେଲେ ଆମେ କ'ଣ କରୁଥିଲେ ନା ସାଇନ୍ସ କି ପଢ଼ୁଥିଲେ। ଆମେ କୋର୍ସ କମ୍ପ୍ଲିଟ୍ କରିବା ପରେ ଯେଉଁଟା ପସନ୍ଦ ସେଇ ଅନୁସାରେ ପାଠ ପଢ଼ୁଥିଲେ। ସେମିତିକି ସନାତନ ଧର୍ମରେ ମଧ୍ୟ କିଛି ନା କିଛି ରହିଛି, ଯେମିତିକି ଜ୍ଞାନ ମାର୍ଗ, ଭକ୍ତି ମାର୍ଗ ଏବଂ କର୍ମ ମାର୍ଗ ମଧ୍ୟ ରହିଛି, ଯେଉଁ ମାଧ୍ୟମରେ ଆମେ ସନାତନ ଧର୍ମର ଆରମ୍ଭ ହେଉଛି ବେଦରୁ। ଆପଣମାନଙ୍କୁ ମଧ୍ୟ ଏ ବିଷୟରେ କିଛି ଜଣାଥିବ। ବିଶେଷ କରି ଋକ୍ ବେଦରୁ ସନାତନ ଧର୍ମର ଆରମ୍ଭ ହୋଇଛି। ତାପରେ ଯଜୁର୍ବେଦ ଆଉ ସାମବେଦ ଏବଂ ଅଥର୍ବ ବେଦ ଆସିଥାଏ। ଯଦି ଆପଣ ବେଦକୁ କିଣିବା ପାଇଁ ଯିବେ, ଅନଲାଇନ୍ରୁ ପଢ଼ିବେ, ତାହେଲେ ଆପଣଙ୍କୁ କେବଳ ବେଦର ନାମରେ ମିଳିବ କେବଳ ମନ୍ତ୍ର ଭାଗ। ସବୁଠାରୁ ପ୍ରଥମେ ଆମକୁ ବେଦକୁ ବୁଝିବା ପାଇଁ ପଡ଼ିବ। ବେଦ ଆକ୍ଚୁଆଲି କ'ଣ ଅଟେ? ସାଙ୍ଗମାନେ, ଆମର ଯେଉଁ ଚାରି ବେଦ ରହିଛି, ଏହା କେବଳ ପୁସ୍ତକ ନୁହେଁ, ଏହା ହେଉଛି ବର୍ଗୀକରଣ। କାହାର ବର୍ଗୀକରଣ ଅଟେ ବେଦ? ଏହା ହେଉଛି ବୈଦିକ କାଳ ଗ୍ରନ୍ଥର ବର୍ଗୀକରଣ। ଐତିହାସକୁ ଆପଣଙ୍କ ଐତିହାସିକଙ୍କ ମତ ଅନୁସାରେ 1500 ବିସିରୁ 500 ବିସିକୁ ବୈଦିକ ସମୟ ବୋଲି କୁହାଯାଇଛି। ବୈଦିକ କାଳରେ ଯେଉଁ ସବୁ ଗ୍ରନ୍ଥ ଲେଖାଯାଇଛି, ସେ ଈଶ୍ୱରଙ୍କ ପ୍ରାପ୍ତି ପାଇଁ ଗ୍ରନ୍ଥ ହେଉ କିମ୍ବା ମାନବ ଜାତି କଲ୍ୟାଣ ପାଇଁ ଯେଉଁ ସବୁ ଗ୍ରନ୍ଥ ଲେଖାଯାଇଛି, ସେ ବିଜ୍ଞାନ ହେଉ କିମ୍ବା ସାହିତ୍ୟ ହେଉ କି ବ୍ୟାକରଣ ହେଉ, ଏହିସବୁ ଗ୍ରନ୍ଥକୁ ଚାରି ଭାଗରେ ଭାଗ ଦିଆଯାଇଛି: ଋଗ୍ବେଦ, ଆୟୁର୍ବେଦ, ସାମବେଦ ଏବଂ ଅଥର୍ବ ବେଦ। ଏହି ଚାରୋଟି ବେଦ। ବେଦ କେବଳ ଗୋଟିଏ ପୁସ୍ତକ ନୁହେଁ, ଏହା ହେଉଛି ପୁସ୍ତକମାନଙ୍କର ଗୋଟିଏ ସମୂହ ଅଟେ। ଯେତେ ବି ବୈଦିକ ସମୟର ଗ୍ରନ୍ଥ ମିଳିଥାଏ, ତାହା ଚାରି ପ୍ରକାରରେ ମିଳିଥାଏ। ପ୍ରଥମେ ଆପଣଙ୍କୁ ମନ୍ତ୍ର ଦେଖିବା ପାଇଁ ମିଳିବ, ଛନ୍ଦ ଦେଖିବା ପାଇଁ ମିଳିବ। ଏଥିରେ ମୁଖ୍ୟତଃ ଈଶ୍ୱରଙ୍କ ଉପାସନା ଏବଂ ପ୍ରକୃତିର ପୂଜା ବିଷୟରେ ବର୍ଣ୍ଣନା ହୋଇଥାଏ ଏବଂ ଭାଗକୁ ସଂହିତା କୁହାଯାଏ। ଏହିପରି ଦ୍ୱିତୀୟ ପ୍ରକାର ଗ୍ରନ୍ଥ ଗୁଡ଼ିକ ଗଦ୍ୟରେ ମିଳିଥାଏ। ଏଥିପ୍ରତି ତୁମକୁ ଦେଖିବେ କିଛି ପୋର୍ସନକୁ ଦେଖିବାକୁ ମିଳିଥାଏ। ଏହି ଗ୍ରନ୍ଥରେ ମଧ୍ୟ ଈଶ୍ୱରଙ୍କ ଉପାସନା ବିଷୟରେ ବର୍ଣ୍ଣିତ ହୋଇଛି। ତା ସହିତ ଦେଖିବେ, କର୍ମକାଣ୍ଡ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏହି ପ୍ରକାର ଗ୍ରନ୍ଥକୁ ବ୍ରାହ୍ମଣମାନଙ୍କର ଗ୍ରନ୍ଥ ବୋଲି କୁହାଯାଏ। ତୃତୀୟ ପ୍ରକାର ଗ୍ରନ୍ଥଟି ରହିଛି, ଯେଉଁ ଗ୍ରନ୍ଥ ମିଳିବ ସେ ଗଦ୍ୟ ରୂପରେ ହୋଇଥାଏ। ସେଥିରେ ଜ୍ଞାନ ଏବଂ ଦର୍ଶନର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଏହି ଗ୍ରନ୍ଥକୁ ଦେଖିବେ ଆରଣ୍ୟକ ଗ୍ରନ୍ଥ ବୋଲି କୁହାଯାଏ। ଚତୁର୍ଥ ପ୍ରକାର ଗ୍ରନ୍ଥ ଯେଉଁ ଗ୍ରନ୍ଥ ଅଟେ, ତାହା ଗୁରୁ ଆଉ ଶିଷ୍ୟଙ୍କ ସମ୍ବାଦ ଦେଖିବାକୁ ମିଳିଥାଏ। ଏହାର ମୁଖ୍ୟ ବିଷୟ ହେଉଛି ଆଧ୍ୟାତ୍ମିକତା। ଏହାକୁ ହିଁ ଉପନିଷଦ ବୋଲି କୁହାଯାଇଥାଏ। ବୈଦିକ କାଳର ଗୁରୁକୁଳରେ ଛୋଟରୁ 25 ବର୍ଷ ବୟସ ପର୍ଯ୍ୟନ୍ତ ଦେଖିବେ, ଅର୍ଥାତ୍ ଯବାନ ସମୟ ପର୍ଯ୍ୟନ୍ତ ମନ୍ତ୍ର ଉଚ୍ଚାରଣ ଅର୍ଥାତ୍ ସଂହିତା ଗ୍ରନ୍ଥ ପଢ଼ାଯାଇଥାଏ। କାରଣ ଯୁବକ ଅବସ୍ଥାରେ ମନ୍ତ୍ର ଉଚ୍ଚାରଣ କରିବା ଅଧିକ ଶକ୍ତି ରହିଥିଲା। ଗୁରୁକୁଳରେ ମନ୍ତ୍ର ଉଚ୍ଚାରଣ କରି କରାଯାଏ। ଏହାର ବ୍ୟାକରଣ ମଧ୍ୟ ଶିକ୍ଷା ଦିଆଯାଏ। ତାପରେ ଆପଣ ଯେତେବେଳେ ଗୃହସ୍ଥ ଆଶ୍ରମ ଚାଲିଯିବେ, ତାପରେ ବାହାଘର ହୋଇଯାଏ, ସେତେବେଳେ ଭଗବାନଙ୍କର ଉପାସନା ସହିତ କର୍ମକାଣ୍ଡ କରିବାକୁ ମଧ୍ୟ ପଡ଼ିଥାଏ। ଅନେକ ସଂସାର ମଧ୍ୟ କରିବା ପାଇଁ ପଡ଼ିଥାଏ। ସେଥିପାଇଁ ବ୍ରାହ୍ମଣ ଗ୍ରନ୍ଥର ଦରକାର ପଡ଼ିଥାଏ। ଯେତେବେଳେ 50 ବର୍ଷ ଆପଣଙ୍କୁ ବୟସ ହୋଇଯିବ, ସେତେବେଳେ ଆପଣ କ'ଣ କରିବେ? ସେତେବେଳେ ତୁମେ ବନପ୍ରସ୍ଥରେ ରହିବ। ସେତେବେଳେ ତୁମକୁ କର୍ମକାଣ୍ଡ ଜରୁରୀ ନଥାଏ। ସେତେବେଳେ ଜୀବନର ସତ୍ୟ ମାର୍ଗରେ ଆଗକୁ ବଢ଼ିବା ପାଇଁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଯେଉଁମାନେ ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତାଙ୍କୁ ପସନ୍ଦ ଆସୁଥିବ। ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ କେଉଁ ସ୍ଥାନରୁ ଆପଣ ଦେଖୁଛନ୍ତି, ନିହାତି ରୂପେ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ସେଥିପାଇଁ ଅରଣ୍ୟକ ଗ୍ରନ୍ଥ ଜରୁରୀ ପଡ଼ିଥାଏ, ଯେଉଁଠି ଜ୍ଞାନ ଦର୍ଶନ ଉଭୟ ବିଷୟରେ ରହିଥାଏ। ଏବଂ ଯେତେବେଳେ 75 ବୟସ ଆମକୁ ପୁରା ହେଇଯାଏ, ଆମେ କ'ଣ କରିବା? ସେତେବେଳେ ସନ୍ନ୍ୟାସୀ ମାର୍ଗ ନେବାକୁ ପଡ଼ିଥାଏ ଆଗକୁ ବଢ଼ିବା ପାଇଁ। ସନ୍ନ୍ୟାସୀରେ ଆମେ ଭୌତିକତାକୁ ଛାଡ଼ି ଦେଇଥାଉ। ଆମକୁ ଏହି ସମୟରେ ଆଧ୍ୟାତ୍ମିକତା ମାର୍ଗରେ ଯାଇଥାଉ। ସେଥିପାଇଁ ଉପନିଷଦ ପଢ଼ାଯାଉଥିଲା। ଏହା ହେଉଛି ପୁରା ଜୀବନର ଗ୍ରନ୍ଥ। ଏମିତି ନୁହେଁ ଏକାଥରକେ ଏହି ସମସ୍ତ ଗ୍ରନ୍ଥକୁ ପଢ଼ିହେବ ଏବଂ ବୈଦିକ ସମୟରେ ଏକାଥରକେ ଏହିସବୁକୁ ପଢ଼ାଯାଉନଥିଲା। ଜୀବନର ଅବସ୍ଥା ଅନୁସାରେ ଏହାକୁ ପଢ଼ାଯାଉଥିଲା। ଯଦି ଆମେ ସବୁ ଗ୍ରନ୍ଥକୁ ଭାଗକରଣ କରିବା, ତାହେଲେ 50ରୁ 200 ବିଭାଗ ହୋଇଯାଏ। ପ୍ରତ୍ୟେକ ଗ୍ରନ୍ଥର ଯେତିକି କି ଇତିହାସ, ଭୂଗୋଳ, ଦର୍ଶନ, ଆୟୁର୍ବେଦ, ସାହିତ୍ୟ, ଧ୍ୟାନ, ମନ୍ତ୍ର, ଜ୍ୟୋତିଷ, ଜ୍ଞାନତନ୍ତ୍ର, ବ୍ୟାକରଣ, ଯୋଗ, ବ୍ରହ୍ମଚର୍ଯ୍ୟ, ନୀତି, ସଙ୍ଗୀତ, ନାଟ୍ୟ ଇତ୍ୟାଦି ଅନେକ ବିଭାଗ ରହିଛି। କିନ୍ତୁ ଆମେ ସବୁ ଗ୍ରନ୍ଥକୁ ମୁଖ୍ୟ ଚାରୋଟି ପ୍ରମୁଖ ଭାଗରେ ବାଛିପାରିବା: ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଯେଉଁ ଚାରି ବିଭାଗ ରହିଛି, ଏହି ବିଭାଗର ଗ୍ରନ୍ଥକୁ ସୁବ୍ୟବସ୍ଥିତ କରିପାରିବା। ଯେମିତିକି ଆମେ ଧର୍ମକୁ ଦେଖିବା, ତାହେଲେ ସମାଜଶାସ୍ତ୍ରର ଧର୍ମ, ନୀତିଶାସ୍ତ୍ରର ଧର୍ମ, ଧର୍ମଶାସ୍ତ୍ର ଏବଂ ଏସବୁ କିଛି ଧର୍ମରେ ଆସିଥାଏ। ଅର୍ଥରେ ଆମେ ଯିବା ତ ଆମକୁ ପଞ୍ଚତନ୍ତ୍ର, ରାଜନୀତି ଶାସ୍ତ୍ର, ଅର୍ଥଶାସ୍ତ୍ର, ଶିଳ୍ପଶାସ୍ତ୍ର ଏବଂ ସବୁ ଅର୍ଥଶାସ୍ତ୍ରରେ ଆସିଯିବ, ଯେଉଁଥିରେ ଆପଣ ପଇସା ରୋଜଗାର କରିପାରିବେ। ଏସବୁ ଅର୍ଥରେ ଆସିଯିବ। ତାପରେ ଯଦି ଆମେ କାମ ବିଭାଗକୁ ଦେଖିବା, ଯାହା ମନକୁ ଖୁସି କରିଥାଏ, ମନୋରଞ୍ଜନ, ଯେମିତିକି ନାଟ୍ୟ, ସଙ୍ଗୀତ ଶାସ୍ତ୍ର, କାମଶାସ୍ତ୍ର ଇତ୍ୟାଦି କାମର ବିଭାଗ ଆସିଥାଏ। ଏବଂ ଯେତେ ସବୁ ମୁଖ୍ୟ ଗ୍ରନ୍ଥ ଅଟେ, ଯେମିତିକି ଉପନିଷଦ ଆଉ ଦର୍ଶନ, ଭକ୍ତି, ଗୀତା, ଏଇସବୁ ମୁଖ୍ୟ ବିଭାଗରେ ଆସିଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏ ଗ୍ରନ୍ଥ ବିଷୟରେ ଆପଣମାନେ ବହୁତ କିଛି ଜାଣିଲେ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚିତ ଲାଇକ୍ କରି ସେୟାର କରନ୍ତୁ। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ନିହାତି ରୂପେ କମେଣ୍ଟ କରିକି ଜଣାନ୍ତୁ ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।